ନାଇଁ, ତମେ ରୁହ। ତୁମେ ଆଜି ମ୍ୟାଚ୍ କେତେ କଣ ମାରିବ?
ମ୍ୟାଚରେ ଏକା ମୁଁ ଓପନିଂ
ଜିତି ଦେଇକି ଆସିବ। ବୋଲିଂରେ କେତେ କଣ ୱିକେଟ୍ ନେଇ କେତେ କଣ ଖାଇବ?
ବୋଲିଂରେ ମାଡ଼ ଖାଇବି ମ୍ୟାଚ୍।
ମାଡ଼ ଖାଇବ ପାଇଛି ଆଉ।
ଅଜା, ଟର୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ସଫଳ ଟସ୍ ପଡ଼ିବ, ଆଉ ଉପରେ ପଇସା ନାହିଁ। ସଫଳରେ ପଡ଼ିବ, ହିନ୍ଦୀ ଇଂଲିଶ ଟସ୍ ପଡ଼ିବ। ଅଛା, ଏ ଡୁନୁ, ଆସେ ଆସେ। ମ୍ୟାଚ୍ ରୁଲ୍ କହ ଭାଇ। ଏଇଠିକା ଛାଇ ଖରା ଭାଇ, କ୍ୟାମେରା ଧ। ଏଇଟା ଟସ୍ ପଡ଼ିବ, ହିନ୍ଦୀ ଇଂଲିଶ ଟସ୍ ପଡ଼ିବ। ଆସ ଆସ, ଦୁଇ କ୍ୟାପ୍ଟେନ୍ ଆମର ଡୁନୁ ଆଉ ଓମ୍ ଭାଇ। କଲ୍ କି କରିବ? ରୁଲ୍ 5 ଓଭରେ ଖେଳ ହବ, 5 3ଟା ଖେଳ ହବ।
ଘର ଭିତରେ ପୁରା ପାଗଳ ହେଇଛି।
ଜିତିବ ତିନିଟା ଜିତିବ। ରୁଲ୍ ହେଲା 9 ଜଣ ପିଲା ଜଗିବେ, ସେପଟେ ରହିବେ କେତେ ଜଣ? 3 ଜଣ ରହିବେ। ତାପରେ ଏପଟେ 8 ଜଣ। ବୋଲିଂ ସେ ଆଗ ମାରିଲେ ଆଉଟ୍ ନାହିଁ, ଆଉଟ୍। ଇଂଲିଶ ତ କଣ ବ୍ୟାଟିଂ ବ୍ୟାଟିଂ କଣ ବୋଲିଂ ଆଉ। ଓକେ, ଆସ ଏଇଠି ଏଇଠି। ବ୍ୟାଟିଂରେ କେତେ ରନ୍ ମାରିବା ଚେଷ୍ଟା କରିବ ଆଜ୍ଞା?
ବ୍ୟାଟିଂ 6 ଓଭର ଏ ମ୍ୟାଚ୍ ସବ୍ ମ୍ୟାଚ୍ କିଛି କହିହେବନି। ସେଥିପାଇଁ ଆମେ ଗୋଟେ ଚାହିଁବୁ ଗୋଟେ ବଡ଼ ଲକ୍ଷ୍ୟ ଦେବା ପାଇଁ, ଯେମିତି 6 ଓଭରରେ ଟ୍ରାଏ କରିବୁ 60।
6 ଓଭରରେ 60 ରନ୍ ଟାର୍ଗେଟ୍ ଦେବେ। ଡୁନୁ, ଏ ଡୁନୁ, ଏ ଡୁନୁ, ଆଇଡ଼ିଆ କହ। ଡୁନୁ, 6 ଓଭରରେ କେତେ ରନ୍ ରଖିବୁ? ଆ କହ, ଏଇ କହ କହ, 6 ଓଭରରେ କେତେ ରନ୍ ରଖିବୁ? ଆଉ ତମର ଆଜି ସ୍କ୍ୱାଡରେ କିଏ କିଏ ଅଛନ୍ତି?
ଆମ ସ୍କ୍ୱାଡରେ ଷ୍ଟାର କିଶନ ଆଣ୍ଡ ରୋଶନ, ଦୀପକ କୁମାର ଆଉ ସବୁ ଅଛନ୍ତି। ଆଉ କ'ଣ?
ଆଉ ଦୀପକ ତମ ପଟେ ଖେଳିବ?
ହୁଁ, ଦୀପ ଆମ।
ଦୀପକ କେତେ ରନ୍ ନେଇଛି? ଦୀପକ କେତେ ରନ୍ ନେଇଛି?
ଦୀପକ କେତେ ଟଙ୍କା? ଦୀପକ ନିଜେ ଆମର ଭାଇସ୍ କ୍ୟାପ୍ଟେନ୍। ଦୀପକ କେତେ ଟଙ୍କା ନେଇଯିବ?
ଭାଇସ୍ କ୍ୟାପ୍ଟେନ୍, ପଇସା କଣ ନେବ?
ପଇସା କଣ?
ହଉ, ବେଷ୍ଟ ଅଫ୍ ଲକ୍ ଡୁନୁ, ଆପଣ ଜିତନ୍ତୁ। ଏବେ 6 ଓଭର ଖେଳ, କିନ୍ତୁ ଏବେ ପ୍ରଥମେ ବୋଲିଂ ପଡ଼େ କିଶନଙ୍କର।
6 ଓଭରରେ ତିନିଟା।
କିଶନଙ୍କର। ଆଚ୍ଛା କିଶନ, ତମେ ଆଜି କ'ଣ ଚମତ୍କାର କରିପାରିବ କୁହ? ଏକା କେଜା କ'ଣ ବୋଲିଂ ପଡ଼ୁଛି, ବାଡ଼େଇବୁ?
ବୋଲିଂରେ ଆମେ ଚାହିଁବୁ କେତେ 50 ଖଣ୍ଡେ ରନ୍ ହେଲେ ଟିକେ ମଜା ଲାଗିବ ବାଡ଼େଇବା ପାଇଁ, ନହେଲେ ଏକା
50 ରନ୍ ରଖିବ? ହଉ ଛାଡ଼।
30 ରନ୍ ରଖିଥାନ୍ତା।
ନାଇଁ, ରନ୍ ହେଲେ।
ଆଉ ଇଏ 30, ଇଏ ଗଲା 50, ମିଶିକିନା ରନ୍ 80 ହେଇଗଲା। ତାହେଲେ କ'ଣ କରିବୁ କହ?
କିଏ ତମେ ଯେତେ ବାଡ଼େଇବ, ମୁଁ ଏକା ବାଡ଼େଇବି।
ହଉ ଛାଡ଼, ସେ ଦୁଇ ଜଣ କହୁଛନ୍ତି ଏକୁଟିଆ ବାଡ଼େଇ, ଦେଖିବା, ସମୟ ନିର୍ଭର ଦେ। ଚାଲ ଡାଙ୍ଗୁଆ, ଆମର ଖାଲି ଫିଲ୍ଡିଂଟା ଅଟକା, ଜାଣିଲୁ? ଯେତେବେଳେ ଫିଲ୍ଡିଂଟା ମିଷ୍ଟେକ୍ କହୁଛି, ଅଟକିବ ଯଦି।